ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏହିପରି ଗୋଟିଏ ୱେବସାଇଟ୍, ଯାହାକି ଗୋଟିଏ ଭଲ ପ୍ଲାଟଫର୍ମ ଅଟେ ଜବ୍ ସର୍ଚ୍ଚ କରିବା ପାଇଁ। ଯଦି ଆପଣ ଅନଲାଇନ୍ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା ଅଫଲାଇନ୍ ଜବ୍ ସର୍ଚ୍ଚ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଠାରେ ଦୁଇଟି ଯାକ ଅପସନ୍ ମିଳିଯିବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ ନାମ ହେଲା ଗ୍ଲାସଡୋର୍, glassdoor.co.in। Friends, ଆପଣ ଏଠାରେ work from home job search କରିପାରିବେ ଏବଂ ନିଜ ଲୋକେସନ୍ ହିସାବରେ ଜବ୍ ମଧ୍ୟ ଖୋଜିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ଖୁସିର କଥା ଏହା ଅଟେ କି ଏହି ୱେବସାଇଟ୍ ପାଇଁ ଆପଣଙ୍କୁ କିଛି ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ପୁରାପୁରି ଫ୍ରି ଅଟେ ଆଉ ଆପଣ ଏହି ୱେବସାଇଟ୍କୁ ନିଜ ମୋବାଇଲରେ ଆଉ ଲ୍ୟାପଟପ୍ରେ ଦୁଇଟି ଜାଗାରେ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ୱେବସାଇଟ୍ କିପରି କାମ କରୁଛି, ଏଥିରେ ଆପଣ କିପରି ଲଗ୍ଇନ୍ କରିବେ, କିପରି ନିଜ ଜବ୍ ସର୍ଚ୍ଚ କରିବେ, ଏହାର ପୁରା ଡିଟେଲ୍ ଜାଣିନେବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ହେଉଛି ସେଇ ପେଜ୍। ଆପଣଙ୍କୁ ଯେକୌଣସି ବ୍ରାଉଜରରେ ଯାଇ glassdoor.co.in search କରିବାର ଅଛି। ଆପଣଙ୍କ ଆଗରେ ବାଇ ଡିଫଲ୍ଟ ଏହିପରି ଗୋଟିଏ ପେଜ୍ ଖୋଲିଯିବ। ଏଠାରେ ଆପଣଙ୍କୁ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ଏଠାରେ ଆପଣ ନିଜ ଫେସବୁକ୍ ଆଇଡି କିମ୍ବା ଗୁଗୁଲ୍ ଥ୍ରୋରୁ ମଧ୍ୟ ସାଇନ୍ ଇନ୍ କରିପାରିବେ। ଏଠାରେ ଆମେ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ତା ପୂର୍ବରୁ ଆମେ ଦେଖିନେବା ଏଇଟା କିପରି କାମ କରୁଛି। ତା ପୂର୍ବରୁ ଦେଖିନେବା how Glassdoor work for you। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ଗୁଡ଼ିଏ ଅପସନ୍ ରହିଛି। ଆପଣ ଯେକୌଣସି ଅପସନ୍କୁ କ୍ଲିକ୍ କରି ଏହା ବିଷୟରେ ଜାଣିପାରିବେ। ଏଠାରେ ଦେଖନ୍ତୁ, ଲେଖାଯାଇଛି "Browse by companies, job and location"। ପ୍ରଥମେ ଆମେ ଜବ୍ ଉପରେ କ୍ଲିକ୍ କରି ଦେଖିଦେବା କ'ଣ କ'ଣ ଜବ୍ ସବୁ ରହିଛି। ଦେଖନ୍ତୁ, ଏଠାରେ ଆସୁଛି ବ୍ରାଉଜ୍ ଜବ୍ସ। ଏଠାରେ କେତେ ଗୁଡ଼ିଏ ପ୍ରୋଫାଇଲର ଜବ୍ ଅଛି। ଆପଣ ଯେଉଁ ପ୍ରୋଫାଇଲ୍ ପାଇଁ ଜବ୍ ଖୋଜୁଛନ୍ତି, ସେଠାରେ ଆପଣ କ୍ଲିକ୍ କରି ତାହା ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ପ୍ରୋଫାଇଲର ଜବ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜବ୍ କ୍ୟାଟେଗୋରିଜ୍ ମଧ୍ୟ ଅଛି। ଏଠାରେ କଷ୍ଟମର ସର୍ଭିସ୍ ଆଣ୍ଡ ସପୋର୍ଟର ଜବ୍ ମଧ୍ୟ ରହିଛି। ଯଦି ଆପଣ ଫ୍ରେସର ଅଟନ୍ତି, ଏବେ ଏବେ +2 ପାସ୍ କରିଛନ୍ତି, ସେତେବେଳେ ଆପଣ ଏଠାକୁ ଯାଇ ନିଜ ପାଇଁ ଜବ୍ ସିଲେକ୍ସନ୍ କରିପାରିବେ, କାରଣ ଏଥିରେ ଆପଣଙ୍କୁ ଅଧିକ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଫ୍ରେସର ଲୋକ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏକ୍ଜାମ୍ପଲ୍ ପାଇଁ ଆମେ ଏହାକୁ ହିଁ ଓପେନ୍ କରି ଦେଖିଦେବା କି ଏଥିରେ କ'ଣ କ'ଣ ସବୁ ଅପସନ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ ମଧ୍ୟ ଆସୁଛି। ଆପଣ ଯେକୌଣସି ପାର୍ଟିକୁଲାର ଜବ୍ ବିଷୟରେ କିମ୍ବା କମ୍ପାନୀ ବିଷୟରେ ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ। ଏଠାରେ ଦେଖନ୍ତୁ, ଜବ୍ସ ଲେଖା ହେଇଛି। ଜବ୍ସରେ ପାର୍ଟିକୁଲାର କମ୍ପାନୀ ବିଷୟରେ ସର୍ଚ୍ଚ କରିପାରିବେ। ଯଦି ଆପଣ ସାଲେରୀ ବିଷୟରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସାଲେରୀ ବିଷୟରେ ମଧ୍ୟ ସର୍ଚ୍ଚ କରିପାରିବେ କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ବିଷୟରେ ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପଣ କୌଣସି ପାର୍ଟିକୁଲାର ଲୋକେସନକୁ ନେଇ ଜବ୍ ଖୋଜୁଛନ୍ତି, ତାହା ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ବହୁତ ଗୁଡ଼ିଏ ଅପସନ୍ ରହିଛି। ଦେଖନ୍ତୁ, ଏଠାରେ ଯେତେ ଗୁଡ଼ିଏ ଜବ୍ସ ଆସିଛି, ସବୁ କଷ୍ଟମର ସର୍ଭିସ୍ ଏବଂ ସପୋର୍ଟ ପାଇଁ। ଫ୍ରେଣ୍ଡସ୍, ଆପଣ ଯେକୌଣସି ପ୍ରୋଫାଇଲକୁ ଚଏସ୍ କରୁଛନ୍ତି, ତାହାକୁ ଏଠାରେ ସିଲେକ୍ଟ କରି ଯାଇ ଜବ୍ ବିଷୟରେ ଅଧିକ ଜାଣିପାରିବେ। ହୋଇପାରେ ଏହି ଜବ୍ ଗୁଡ଼ିକ ମଧ୍ୟରୁ କେତେ ଜବ୍ ଅଫଲାଇନ୍ ହୋଇପାରେ ଆଉ କେତେ ଜବ୍ ଅନଲାଇନ୍ ମଧ୍ୟ ହୋଇପାରେ। ଆଉ ସବୁଗୁଡ଼ିକର ଡିଟେଲ୍ ଆପଣଙ୍କୁ ଏଠାରେ ହିଁ ମିଳିଯିବ। ଦେଖନ୍ତୁ, ଏଠାରେ କମ୍ପାନୀ ଅଛି ଡେଲ୍ କମ୍ପାନୀ। ଡେଲ୍ କମ୍ପାନୀ ବିଷୟରେ ତ ଆପଣମାନେ ବହୁତ ଜାଣିଥିବେ, ଏହା ବହୁତ ପପୁଲାର ଅଟେ। ଏହି କମ୍ପାନୀରେ ଏବେ ଆକ୍ଟିଭଲି ହାଇରିଂ ଚାଲିଛି। ଦେଖନ୍ତୁ, ଏଠାରେ ଜବ୍ର ପୁରା ଡିଟେଲ୍ ଲେଖାଯାଇଛି। ଆପଣଙ୍କୁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ସବୁ ଡିଟେଲ୍ ଏଠାରେ ଲେଖାଯାଇଛି। ଆପଣ ଏହାକୁ ପଢ଼ି ଏହାର ଡିଟେଲ୍ ଜାଣିନେବେ। ସେକେଣ୍ଡରେ ଏଠି କମ୍ପାନୀ ବିଷୟରେ ଲେଖାହେଇଛି। କମ୍ପାନୀର ପୁରା ଡିଟେଲ୍ ମଧ୍ୟ ଆପଣଙ୍କୁ ଏଠାରେ ମିଳିଯିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଟିଂ ମଧ୍ୟ ଲେଖାଯାଇଛି। ସିଇଓର ରେଟିଂ କେମିତି ରହିଛି, କମ୍ପାନୀର ରେଟିଂ କେମିତି ରହିଛି, ସବୁ ରେଟିଂ ଆପଣଙ୍କୁ ଏଠାରେ ମିଳିଯିବ। ଦେଖନ୍ତୁ, ଆମେ ସ୍ୟାଲେରୀ ମଧ୍ୟ ଦେଖିଦେବା। ଦେଖନ୍ତୁ, ସ୍ୟାଲେରୀ ପାଇଁ ମଧ୍ୟ ବହୁତ ସାରା ଅପସନ୍ ଅଛି। କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିଛି, ତାହା ମଧ୍ୟ ଏଠାରେ ଲେଖାଯାଇଛି। ଦେଖନ୍ତୁ, software engineer, senior software engineer, ସବୁ ସ୍ୟାଲେରୀ ଲେଖାଯାଇଛି ଏଠି। ଆପଣ ଏହାକୁ ମଧ୍ୟ ଯାଇ ଚେକ୍ କରିପାରିବେ। ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ଆପଣଙ୍କ ସାଲେରୀ କେତେ ମିଳିବ, ତାହା ମଧ୍ୟ ସେଠାରେ ଚେକ୍ କରିପାରିବେ। କମ୍ପାନୀର ରିଭ୍ୟୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଅଛି। ତେଣୁ ଫ୍ରେଣ୍ଡସ୍, ଏହା ଗୋଟିଏ ଭଲ ପ୍ଲାଟଫର୍ମ ଅଟେ। ଆପଣ ଯଦି କୌଣସି କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଘରେ ବସି, ସେତେବେଳେ ଆପଣ ସେଇ କମ୍ପାନୀ ବିଷୟରେ ସବୁକିଛି ଜାଣିପାରିବେ। ତାହାର ରେଟିଂ କେମିତି ରହିଛି, ସ୍ୟାଲେରୀ କିପରି ରହିଛି, କମ୍ପାନୀର ପୁରା ଡିଟେଲ୍ସ ଜାଣିପାରିବେ, ରିଭ୍ୟୁ ଜାଣିପାରିବେ, ବେନିଫିଟ୍ସ କ'ଣ କ'ଣ ରହିଛି, ସବୁକିଛି ଏଠାରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ଆପଣ ଜବ୍ ବିଷୟରେ ପୁରା ଡିଟେଲ୍ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଅଲ୍ ଜବ୍ ଟାଇପ୍ସ ମଧ୍ୟ ଲେଖାଯାଇଛି। ଆପଣ ଯେକୌଣସି ଜବ୍ ଚାହୁଁଛନ୍ତି, ଅର୍ଥାତ୍ ଆପଣ ଫୁଲ୍ ଟାଇମ୍ ଚାହୁଁଛନ୍ତି କି ପାର୍ଟ ଟାଇମ୍ ଚାହୁଁଛନ୍ତି କି କଣ୍ଟ୍ରାଚୁଆଲ୍ ଚାହୁଁଛନ୍ତି, ଆଉ ତାହା ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ଯଦି ଆପଣ ଟାଇମ୍ ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏଠାକୁ ଯାଇ ଟାଇମ୍ ବିଷୟରେ ମଧ୍ୟ ଜାଣିପାରିବେ, ଟାଇମ୍ ହିସାବରେ କାମ କରିପାରିବେ।
ଯଦି ଆପଣ ସ୍ୟାଲେରୀ ବିଷୟରେ ଜାଣିବା ପାଇଁ ଏଠାରେ ସ୍ୟାଲେରୀକୁ କ୍ଲିକ୍ କରି ସ୍ୟାଲେରୀ ବିଷୟରେ ଜାଣିପାରିବେ। ଏବେ ଫ୍ରେଣ୍ଡ, ଚାଲନ୍ତୁ ଏହାକୁ ସାଇନ୍ ଇନ୍ କରିବା। ଏଠାରେ ଆପଣ ନିଜର ଜିମେଲ୍ ID ଦେବେ, ତଳେ ପାସୱାର୍ଡ଼ ଦେବେ, ଦେଇ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ମୋ ଜିମେଲ୍ ଦେଇଛି, ଗୋଟେ ସିକ୍ରେଟ୍ ପାସୱାର୍ଡ଼ ଦେଇଛି। ଏହାପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଆଗରେ ଏହିପରି ଗୋଟିଏ ପେଜ୍ ଖୋଲିଯିବ। ଏଠାରେ ଆପଣ ଜବ୍ ହିସାବରେ ଜବ୍ର ଟାଇଟଲ୍ ଦେବେ, କେଉଁ ଲୋକେସନରୁ ଖୋଜୁଛନ୍ତି ସେ ଲୋକେସନର ନାଁ ଦେବେ, ଆଉ ନିଜର ପୁରା ଡିଟେଲ୍ ଭରି କଣ୍ଟିନ୍ୟୁ କରିବେ। ଫ୍ରେଣ୍ଡସ୍, ଏଠାରେ ଯେଉଁ ଲେଖାଯାଇଛି "Send me updates when new job are available", ଏହା ଉପରେ ଆପଣ କ୍ଲିକ୍ କରିପାରି ଏହାକୁ ସିଲେକ୍ଟ କରିପାରିବେ, କାରଣ ଯେତେବେଳେ ବି ନୂଆ ଜବ୍ ଆସିବ ଆପଣଙ୍କ ନୋଟିଫିକେସନ୍ ଯିବ ହେରି। ତେବେ ଫ୍ରେଣ୍ଡସ୍, ଆପଣ ନିଜର ପୁରା ଡିଟେଲ୍ ଏଠାରେ ଭରି ଦିଅନ୍ତୁ। ଏହାପରେ ଏହାକୁ କଣ୍ଟିନ୍ୟୁ କରିଦିଅନ୍ତୁ। ଯଦି ଆପଣ ଯେଉଁ ପ୍ରୋଫାଇଲରେ ଏଠାରେ ଲେଖିଛନ୍ତି ସେହି ପ୍ରୋଫାଇଲ୍ ରିଲେଟେଡ୍ କୌଣସି ଜବ୍ ଅଛି, ସେତେବେଳେ ଆପଣଙ୍କୁ ତାହା ଦେଖାଇବ। ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଜବ୍ ଖୋଜୁଛନ୍ତି, ଯଦି ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହାକୁ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ।